ରାଜ୍ୟରେ କୃଷି ଆଉ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା କେତେ ଦୂର ସଫଳ ହେଉଛି ତାହା ଉପରେ ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଯେ 2015 ମସିହାରୁ ରାଜ୍ୟ ସରକାର ଗୋଟେ ପଟାଟୋ ମିଶନ ଆରମ୍ଭ କରିଥିଲେ। ସେ ପଟାଟୋ ମିଶନର ସ୍ଥିତି ବର୍ତ୍ତମାନ କ'ଣ ଅଛି? ଆମ ସହିତ ଯେ All Over Odisha Cold Store Association ଯେ ପ୍ରେସିଡେଣ୍ଟ ଅଛନ୍ତି ଜନାର୍ଦ୍ଦନ ସାର୍, ତା ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଦିନଲିପିକି ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ପଟାଟୋ ମିଶନ ହେଇଥିଲା ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପଟାଟୋ ମିଶନ 2015 ମସିହାରେ ହେଇଥିଲା, ଯାହାର କି ଅବଜେକ୍ଟିଭ ରହିଥିଲା ଯେ ରାଜ୍ୟରେ ଯେଉଁ କନଜମ୍ପସନ୍ ହେଉଛି ହାରାହାରି 11 ଲକ୍ଷ ମେଟ୍ରିକ୍ ଟନ୍ର ଆଳୁ ଆମର ଖାଉଟି ହେଉଛି ଓଡ଼ିଶାରେ। ଆମେ ସବୁ ଆଳୁ ୱେଷ୍ଟବେଙ୍ଗଲରୁ ପ୍ରାୟ ଆଣୁ। ଓଡ଼ିଶାରେ କେବଳ 2 ଲକ୍ଷ ମେଟ୍ରିକ୍ ଟନ୍ର ଉତ୍ପାଦନ ହେଉଥିଲା। ଏ 2 ଲକ୍ଷକୁ 7 ଲକ୍ଷ ମେଟ୍ରିକ୍ ଟନ୍ର ଉତ୍ପାଦନ ବଢ଼ାଇବେ ଏବଂ 112ଟି ନୂଆ ଶୀତଳ ଭଣ୍ଡାର କରିବେ, ଏଇ ଉଦ୍ଦେଶ୍ୟ ନେଇକି ପଟାଟୋ ମିଶନ କଲେ 2015 ମସିହାରେ। କିନ୍ତୁ ପଟାଟୋ ମିଶନ ସରିଲା 2018 ମସିହାରେ। ରାଜ୍ୟରେ କେବଳ 24ଟି ନୂଆ ଶୀତଳ ଭଣ୍ଡାର ହେଇଥିଲା, କିନ୍ତୁ ଉତ୍ପାଦନ 2 ଲକ୍ଷ ମେଟ୍ରିକ୍ ଟନ୍ ହ୍ରାସ ପାଇ 1 ଲକ୍ଷ ମେଟ୍ରିକ୍ ଟନ୍କୁ ହେଇଗଲା। ଏହା ଫଳରେ ଆପଣ ଯେଉଁମାନେ ବୁଝିପାରୁଥିବେ, ସଂରକ୍ଷଣର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡବଲ ହେଇଗଲା, କିନ୍ତୁ ଆଉଟପୁଟ୍ ପ୍ରଡକ୍ସନ୍ କମିଗଲା, ଅଧା ହେଇଗଲା। ଏଇଟାକୁ ନେଇକି କ୍ରମାଗତ ଭାବରେ ଯେହେତୁ ଏଇପରିକା ହେଲା, ସବୁ ଯେଉଁ ଶୀତଳ ଭଣ୍ଡାର ନୂଆ ହେଲା, ଏଇଟା କ୍ରମାଗତ ଭାବରେ କ୍ଷତି ସହିଲେ, କାହିଁକିନା ତାଙ୍କ ଶୀତଳ ଭଣ୍ଡାର ଭର୍ତ୍ତି କରିବା ପାଇଁ ଯଥେଷ୍ଟ ପରିମାଣରେ ପଦାର୍ଥ ମାନେ ପନିପରିବା ମିଳିଲା।
ଦେଖନ୍ତୁ, ଟିକେ ରାଜ୍ୟ ସରକାର ଯେତେବେଳେ ପଟାଟୋ ମିଶନ ଆରମ୍ଭ କଲେ, ସେତେବେଳେ ସେ କହିଲେ ଚାଷୀଙ୍କୁ ଆମେ ଦେବୁ, ସିଡ଼୍ ଦେବୁ, ଚାଷୀକୁ ଆପଣଙ୍କର ସାର ଦେବୁ ଏବଂ ତାଙ୍କର କିଭଳି ଭାବରେ ମାର୍କେଟ ପାଖରେ ପହଞ୍ଚିବ, କୋଲ୍ଡ ଷ୍ଟୋରେଜ୍ ରହିବ, ସେ ବ୍ୟବସ୍ଥା କରିବୁ। ସେସବୁ ଜିନିଷ କ'ଣ ହେଲା ନା ହେଲାନି, ନା ସରକାର ସେଇ ଅନୁସାରେ ଚାଷୀଙ୍କୁ ବେନିଫିଟ୍ ଦେଲେନି ବା ସହଯୋଗ କଲେନି, କ'ଣ କହିବେ?
ସେ ମିଶନ ବାଟେ ରହିଗଲା, ସେଟା ଖାଲି କାଗଜ କଲମ ରହିଲା। ସରକାର କିଛି ଦିନ ପରେ କହିଲେ ବର୍ତ୍ତମାନ ଯେ ଷ୍ଟେଟ୍ ପଟାଟୋ ମିଶନର ପଇସା ଆମେ କିଛି ବ୍ୟବହାର କରିନୁ, ଆମେ ଯେତିକି କୋଲ୍ଡ ଷ୍ଟୋରେଜକୁ ସବସିଡ଼ି ଦେଲୁ ଏଇଟା ନ୍ୟାସନାଲ୍ ହର୍ଟିକଲଚର ମିଶନ ପଇସା ଦେଲୁ। ମାନେ ସେ ନିଜ ହାତ ଝାଡ଼ିଦେଲେ, କାହିଁକିନା କୌଣସି ପ୍ରକାର ଯେଉଁ ଟାର୍ଗେଟ୍ ଦେଇଥିଲେ କିଛି ଆଚିଭ୍ ହେଲାନି। ତେଣୁ ସେ ହାତ ଝାଡ଼ି କହିଦେଲେ ଏଇଟା ଷ୍ଟେଟ୍ ପଟାଟୋ ମିଶନ ନୁହେଁ, ଏଇଟା ନ୍ୟାସନାଲ୍ ହର୍ଟିକଲଚର ମିଶନରୁ ଖର୍ଚ୍ଚ ହେଲା, ବାକି ଷ୍ଟେଟ୍ ପଟାଟୋ ମିଶନ କୌଣସି ପ୍ରକାର ଖର୍ଚ୍ଚ ହେଇନାହିଁ।
ଦେଖନ୍ତୁ, ବେଳେବେଳେ ଦେଖାଯାଏ ପ୍ରତିବର୍ଷ ଯେ ଆଳୁ ପ୍ରାଇସ୍ଟା ହାଇକ୍ ହେଇଯାଏ, ହଠାତ୍ ହାଇକ୍ ହେଇଯାଏ ଏବଂ ଲୋକମାନେ କମ୍ ମାନେ ଅଧିକ ପଇସାରେ ଆଣନ୍ତି ଏବଂ ଗୋଟେ କଳା ବଜାରୀ ଆରମ୍ଭ ହୋଇଯାଏ ସାରା ରାଜ୍ୟରେ। ତ ତାକୁ ନେଇକରି ଲୋକଙ୍କ ଭିତରେ ଜନ ଅସନ୍ତୋଷ ଦେଖାଯାଏ। ବାରମ୍ବାର ଆମେ ଗଣମାଧ୍ୟମ ମଧ୍ୟ ଖବର ପ୍ରସାରଣ କରୁ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ପଇସା କମିଯାଏ, ସରକାର ଗୋଟେ ଧରପଗଡ଼ କରନ୍ତି, ଇଏ ଖାଇଗଲା, ସେ ଖାଇଗଲା, ସେ ଖାଇଗଲା, ତାକୁ ରୋକ କରାଗଲା। କିନ୍ତୁ ପ୍ରକୃତର ଘଟଣା କ'ଣ ରହିଛି ଯେ କାହିଁକି ଆମେ ସବୁବେଳେ ଏମିତି ଡିପେଣ୍ଡେଣ୍ଟ ରହୁଛେ ବାହାର ରାଜ୍ୟ ଉପରେ, ଏବଂ ଠିକ୍ ସେଇ ସମୟରେ ଯେତେବେଳେ କ୍ରାଇସିସ୍ ସମୟ ଆସୁଛି, ସରକାର ସେତେବେଳେ ତୟାର ହେଇଯାଉଛନ୍ତି ଯେ କେଉଁଠି କଳା ବଜାରୀ ହେଲେ ତାକୁ ରୋକିବେ। ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, କଳାବଜାରୀ ହେବ କାହିଁକି ନା ବର୍ତ୍ତମାନ କାଗଜ କଲମରେ କହିବା କଥାରେ ରାଜ୍ୟରେ ଉତ୍ପାଦନ ବଢ଼ୁଛି, କିନ୍ତୁ ରାଜ୍ୟରେ ଉତ୍ପାଦନ ବଢ଼ିଲେ ତ ଶୀତଳ ଭଣ୍ଡାରରେ ଆସିକି ମାଲ ତକ ରହିବ। ସେ କାଗଜ କଲମରେ ବଢ଼ୁଛି କିନ୍ତୁ ପ୍ରାକୃତିକ ନୁହେଁ। ଆଉ ରହିଲା ଓଡ଼ିଶାର ଯେଉଁ ଆପଣ ଯେଉଁ କଥା କହିଲେ ଯେ କେତେବେଳେ 20 ଟଙ୍କା ହେଇଯିବ, କେତେବେଳେ 50 ଟଙ୍କା ହେଉଛି, କେତେବେଳେ 5 ଟଙ୍କାରେ ବି ମିଳୁଛି। ଏଇ ଯେଉଁ କଣ୍ଟ୍ରୋଲଟା ଏଇଟା ହେଉଛି ୱେଷ୍ଟବେଙ୍ଗଲ ତରଫରୁ। ୱେଷ୍ଟବେଙ୍ଗଲ ଯେତେବେଳେ ଅଧିକା ପରିମାଣରେ ବଜାରକୁ ମାଲ ଛାଡ଼ିଦେଲେ ସେତେବେଳେ ରେଟ୍ କମିଯାଏ, ଯେତେବେଳେ ସେମାନେ ନିୟନ୍ତ୍ରଣ କରୁଛନ୍ତି ଆମର ଦରଟାକୁ। ଏବଂ ଯେତେବେଳେ ବର୍ଡ଼ର ବନ୍ଦ କରିଦେଇ ସେମାନେ ମାଲ ବନ୍ଦ କରିଦେବେ, ତାଙ୍କର ରାଜ୍ୟରେ ସର୍ଟେଜ୍ ପଡ଼ିଯିବ, ସେତେବେଳେ ହୁ ହୁ ହେଇକି ନିଆଁ ଜଳିବ, ଆଳୁର ରେଟ୍ ପଡ଼ିବ। ତେଣୁକରି ଆମେ ପୁରାପୁରି ନିର୍ଭରଶୀଳ ୱେଷ୍ଟବେଙ୍ଗଲ ଉପରେ।
ଦେଖନ୍ତୁ, ବର୍ତ୍ତମାନ ହର୍ଟିକଲଚର ଡିପାର୍ଟମେଣ୍ଟ ପାଖରୁ ରାଜ୍ୟ ଯେଉଁ ଚାଷୀମାନଙ୍କୁ ଦିଆଯାଉଛି, ଖାଲି କେବଳ ସିଡ଼୍ ଦିଆଯାଉଛି। ଯେ ତାକୁ ନେଇକି କିଛି ଚାଷୀ ଯାହା ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେମାନେ ଦେଖୁଛନ୍ତି ଯେ ଓଡ଼ିଶାରେ ଯେଉଁ ପରିମାଣରେ ଚାଷ ମାନେ ଆଳୁର ଅମଳ ହେବା କଥା ତାହା ମଧ୍ୟ ହେଇପାରିବ ଯଦି ସରକାର ପ୍ରୋତ୍ସାହନ ଦିଅନ୍ତି। କିନ୍ତୁ ସରକାର ସେଇ ହିସାବରେ ପ୍ରୋତ୍ସାହନ ଦେଉନାହାନ୍ତି, ଚାଷୀ ମଧ୍ୟ ଇଣ୍ଟରେଷ୍ଟେଡ଼ ହେଉନି ସେ ଯାହା କେବଳ ନିଜ ବ୍ୟକ୍ତିଗତ ପାଇଁ ଚାଷ କରୁଛି ଏବଂ ତାହାକୁ ମଧ୍ୟ କୋଲ୍ଡ ଷ୍ଟୋର ମଧ୍ୟ ବ୍ୟବହାର କରୁଛି, କିନ୍ତୁ ସେ ବଜାର ପାଇଁ ଆସିପାରୁନି। ତାକୁ ନେଇ କ'ଣ କହିବେ?
ପ୍ରୋତ୍ସାହନ ସରକାର ଦେଉଛନ୍ତି, ମିଛ କହିବେନି, ପ୍ରୋତ୍ସାହନ ସରକାର ଦେଉଛନ୍ତି, କିନ୍ତୁ ଯେଉଁ ଦେଉଛନ୍ତି ଏଇଟା ଚାଷୀ ପାଉଛି ନା ନାହିଁ ସେଇଟା କିଏ କହିବ? ମୁଁ ଗୋଟେ ସାଧାରଣ ଉଦାହରଣ କହୁଛି ଯେଉଁଥିରେ ଆପଣ ବୁଝିଯିବେ। ଆମେ ସରକାରକୁ ମାଗିଲୁ ଯେ ଆମେ ତ ଯେହେତୁ ଗୋଟେ ଶୀତଳ ଭଣ୍ଡାର କରିଛୁ, ଆମ ପାଖରେ ଆମ ଅଞ୍ଚଳ ଚାଷୀମାନଙ୍କ ଲିଷ୍ଟ ଆମ ପାଖରେ ଅଛି ଯେଉଁମାନେ ଆଳୁ ଚାଷ କରନ୍ତି। ଆମେ ଯେତେବେଳେ ତାଙ୍କୁ ମାଗିଲୁ ଚାଷୀ ଆପଣ ଲିଷ୍ଟ ଦିଅନ୍ତୁ ଯେଉଁମାନେ କି ଆଳୁ ମଞ୍ଜି ନେଇଛନ୍ତି ଆପଣଠୁ, ଆମେ ତାଙ୍କ ସହ ଯୋଗାଯୋଗ କରି ତାଙ୍କଠୁ କିଣିଦେବୁ ଆଳୁ। ଆମେ ଯେତେବେଳେ ଯୋଗାଯୋଗ କରୁ ସେ କହୁଛନ୍ତି ଆଜ୍ଞା ଆମେ ଚାଷ କରୁନୁ ବୋଲି। ତାହେଲେ ତାଙ୍କ ନାଁରେ ସବସିଡ଼ି ଗଲା କିପରି? ତେଣୁକରି ସେଇ ଆପଣ ଏଇଥିରୁ ବୁଝିପାରୁଥିବେ ଯେ କାଗଜ କଲମ ସରକାରୀ ସବସିଡ଼ି କୁଆଡ଼େ ଯାଉଛି, କିପରି ଭାବରେ ଉତ୍ପାଦନ ହେଉଛି। ତେଣୁକରି ଉତ୍ପାଦନ ନାହିଁ, ସେ ସବୁ ଗପ। ଯଦି ସରକାର ପ୍ରକୃତରେ, ଆମେ ବାରମ୍ବାର କହି ଆସୁଛୁ ଯେ ଆପଣ ଯେକୌଣସି ଆଳୁ ଉତ୍ପାଦନର ଯେକୌଣସି ପ୍ରୋଜେକ୍ଟ କରିବେ, ଏଇ ଯେଉଁ ଉତ୍ପାଦନ ବଢ଼ାଇବା ପାଇଁ ମିଶନ କରିବେ, ତା ଦେହରେ ଶୀତଳ ଭଣ୍ଡାରକୁ ଭିତରେ ମାନେ ଭିତରେ ପୁରାନ୍ତୁ। କାହିଁକି ନା ଆମ ଦ୍ୱାରା ମଞ୍ଜି ସାର ଯଦି ଚାଷୀକୁ ଦିଆଯାଏ, ଆମେ ତାଠୁ ବାଇବ୍ୟାକ୍ କରିବା ଏବଂ ତାର ଆଉଟପୁଟ୍ଟା ମଧ୍ୟ ବଢ଼ିଆ ରହିବ। କିନ୍ତୁ ଏଇ ଯେଉଁ କଳା ବଜାର ଚାଲିଛି, ତା ଭିତରେ କାରନାମା ସବୁ ଚାଲିଛି, ସେଥିରେ ଏଇଟା ଗୋଟେ ତଦନ୍ତ ବିଷୟ। ଆମେ ବାରମ୍ବାର ଲେଖି ଆସୁଛୁ, କିନ୍ତୁ ୟା ଉପରେ କୌଣସି
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଏ ଯେଉଁ କୋଲ୍ଡ ଷ୍ଟୋର ପୁଣି କରିବା ପାଇଁ ଛୋଟ ଛୋଟ କ୍ଷୁଦ୍ର କୋଲ୍ଡ ଷ୍ଟୋର କରିବା ପାଇଁ ବା ଚାଷୀମାନଙ୍କୁ ଗୋଟେ ଖୁସି କରିବା ପାଇଁ ଏ ବ୍ୟବସ୍ଥା ମଧ୍ୟ ସେମାନେ ଆରମ୍ଭ କଲେଣି ଯେ ପଞ୍ଚାୟତ ଲେବୁଲରେ ଗୋଟେ ଗୋଟେ ଛୋଟ କୋଲ୍ଡ ଷ୍ଟୋର କରିବେ ଯେ। କିନ୍ତୁ ମୋ କହିବା କଥା, ଯେଉଁଠି ବଡ଼ ବଡ଼ କୋଲ୍ଡ ଷ୍ଟୋର ରହିଛି ରାଜ୍ୟରେ, ସେଗୁଡ଼ିକୁ କାହିଁକି ସରକାର ଟେକ୍ ଓଭର କରୁନାହାନ୍ତି ବା ରିନୋଭେସନ୍ ପାଇଁ କରାଯାଉନି? କ'ଣ କହିବେ?
ନିଶ୍ଚିତ ଭାବରେ ବଡ଼ ବଡ଼ ଶୀତଳ ଭଣ୍ଡାରକୁ ପୁନରୁଦ୍ଧାର କରିବା କଥା। ଆଉ ଯେଉଁ ରହିଲା ଯେଉଁ ଛୋଟ ଛୋଟ ୟୁନିଟ୍ ଗୁଡ଼ାକ, ସେ ଛୋଟ ଛୋଟ ୟୁନିଟ୍ରେ ମାସ ମାସ ଧରି ପନିପରିବା ରହିବାର ବ୍ୟବସ୍ଥା ନଥାଏ। ତାଙ୍କର ଯେଉଁ ଛୋଟ ଛୋଟ ୟୁନିଟ୍ ଗୁଡ଼ା ଫାର୍ମ ଫିଲ୍ଡସରେ ହେଇଥାଏ, ତା ଦେହରେ 2 ଟୁ 4 ଦିନ କି ବେଶୀ ଟୁ ବେଶୀ 5 ଦିନ, ମାନେ ଗୋଟେ ଟ୍ରକ୍ର ମାଲ ହେଲା ପର୍ଯ୍ୟନ୍ତ 3-4 ଦିନ ତୋଳା ହେବ, ସେଇଟା ବଜାରକୁ ପଠାହେବ। ସେଇ ଯେଉଁ ଟେମ୍ପୋରାରୀ ପିରିୟଡ଼ ପାଇଁ ସେଇ ଯେଉଁ କୋଲ୍ଡ ରୁମ୍ ଗୁଡ଼ାକ ତାର ଟେକ୍ନୋଲୋଜି ସେତିକି। କିନ୍ତୁ ଯେଉଁ ୟୁନିଟ୍ ଗୁଡ଼ା ବନ୍ଦ ହେଇଛି, ସବୁ ବଡ଼ ବଡ଼ ୟୁନିଟ୍, ତାକୁ ପୁନରୁଦ୍ଧାର କଲେ ସେଇଥିରେ ମାସ ମାସ ଧରି ଶୀତଳ ଭଣ୍ଡାରରେ ରହିପାରିବ। ଏବେ ଆମେ ଆସିବା ଅନ୍ୟ ଯେଉଁ ପାରାମିଟର୍ସକୁ, ଯେ ଓଡ଼ିଶାରେ ଆମେ ଆଳୁ ଉପରେ କେବଳ ଚାଲୁନି, ପନିପରିବା ବ୍ୟତୀତ ମଧ୍ୟ ଆମେ ଅନ୍ୟ ପ୍ରଡ଼କ୍ଟ ଅଛି ଓଡ଼ିଶାରେ ଯେଉଁଟାକି ପ୍ରଚୁର ପରିମାଣରେ ହେଉଛି ଏବଂ ଶୀତଳ ଭଣ୍ଡାର ସେଥିରେ ଚାଲିପାରିବ। କିନ୍ତୁ ଦେଖାଯାଉଛି ଯେଉଁ ଜାଗାରେ ପ୍ରଡ଼କ୍ଟ ଅଛି ସେଇ ଜାଗାରେ ଗଭର୍ଣ୍ଣମେଣ୍ଟର ସ୍କିମ୍ ସପୋର୍ଟିଭ୍ ନାହିଁ।
ଦେଖନ୍ତୁ, ଆମ ସହିତ ଉପସଭାପତି ରଞ୍ଜିତ ବାଲା ସାର୍ ଅଛନ୍ତି। ସାର୍ ପଚାରିବା, ସାର୍ କ'ଣ କହିବେ, ବର୍ତ୍ତମାନ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଭଳି ଭାବରେ ଜଙ୍ଗଲଜାତ ଦ୍ରବ୍ୟ ରହିଛି, ସେ ତେନ୍ତୁଳି ହେଉ, ମହୁଲ ହେଉ, ଯେଉଁ ସବୁ ଜିନିଷ ରହିଛି, ସେଗୁଡ଼ା କୋଲ୍ଡ ଷ୍ଟୋରରେ ଆସିବା ବି ଆବଶ୍ୟକତା ରହିଛି। କିନ୍ତୁ ସେସବୁ ଦେଖାଯାଉଛି କୋଲ୍ଡ ଷ୍ଟୋର ଆସୁନି ବା କଳାବଜାରୀ ହେଉଛି ବା ଚାଷୀ ତା'ର ଉଚିତ ମୂଲ୍ୟ ପାଉନି, ତାକୁ ନେଇ କ'ଣ କହିବେ?
କୋଲ୍ଡ ଷ୍ଟୋରରେ ନ ଆସିବାର କାରଣ ହେଉଛି, ଯେତେବେଳେ ସେ ପ୍ରଡ଼କ୍ଟ କୋଲ୍ଡ ଷ୍ଟୋର ଆସିଯିବ, ଯିଏ ଷ୍ଟକିଷ୍ଟ ତାକୁ ଆଣିକି ରଖିବ ତାକୁ ଟ୍ୟାକ୍ସ ଦେବାକୁ ପଡ଼ିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁସାରେ। କିନ୍ତୁ ଯିଏ ଷ୍ଟକିଷ୍ଟ ଏଇଠରୁ କଲେକ୍ସନ୍ କରିକିରି ଓଡ଼ିଶାର ଫରେଷ୍ଟରୁ ନେବାରିଂ ଷ୍ଟେଟ୍ରେ ନେଇକି ରଖିବ, ତାକୁ ଟ୍ୟାକ୍ସ ଦେବାକୁ ପଡ଼ିବନି। ସୁତରାଂ ଆମ ଷ୍ଟେଟ୍ର ଫରେଷ୍ଟ ପ୍ରଡ଼କ୍ଟ ଚାଲିଯାଉଛି ଆଧାର ଷ୍ଟେଟ୍କୁ, ସେଠି ଟ୍ୟାକ୍ସ ଷ୍ଟୋରିଂର ସେଠି ତାକୁ ରଖିବାର ଲାଇସେନ୍ସ ବା ଟ୍ୟାକ୍ସର ସେଠି ରୁଲ୍ସ ନାହିଁ। ତ ଗଭର୍ଣ୍ଣମେଣ୍ଟ ଆମର ପ୍ରଡ଼କ୍ଟକୁ ଏଠି ରଖିବା ପାଇଁ ବି ବ୍ୟବସ୍ଥା ରଖୁନି, ଟ୍ୟାକ୍ସ ଇମ୍ପୋଜ୍ କରିଦେଇଛି, ଅଲଗା ଷ୍ଟେଟ୍ରେ ଯାଉଛି। ସୁତରାଂ ଗଭର୍ଣ୍ଣମେଣ୍ଟର ଏଇଟା ଭାବିବା ଦରକାର ଯେ ଟ୍ୟାକ୍ସକୁ ରିଲାକ୍ସ କରିକିରି ଷ୍ଟକ୍କୁ ଷ୍ଟେଟ୍ରେ ରଖିକିରି ତା ଦ୍ରବ୍ୟମୂଲ୍ୟ କେମିତି କମ୍ରେ ଏଠି ମାର୍କେଟିଂ ହେଇପାରେ, ଆଉ ଏଠିକାର କନଜ୍ୟୁମର ଯେଉଁମାନେ ଫରେଷ୍ଟ ପ୍ରଡ୍ୟୁସର କନଜ୍ୟୁମର ସେମାନଙ୍କୁ ଉଚିତ ମୂଲ୍ୟ ମିଳେ, ସେ ଉପରେ ଗଭର୍ଣ୍ଣମେଣ୍ଟର ନୀତି ନିର୍ଦ୍ଧାରଣ କରିବା।
ଦେଖନ୍ତୁ, ଯେତେବେଳେ ଆପଣ କୋଲ୍ଡ ଷ୍ଟୋରକୁ ମାଲ ଆଣିକି ଆସୁଛନ୍ତି ଚାଷୀ, ତାର ଉପଯୁକ୍ତ ସରକାରଙ୍କର ପ୍ରୋତ୍ସାହନ ତାଙ୍କୁ ମିଳୁଛି କି, ଯେ କମ୍ ରେଟ୍ରେ ରଖିବା କିମ୍ବା ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ଏସବୁ ଜିନିଷ ତାଙ୍କୁ ମିଳୁଛି କି?
ଓଡ଼ିଶା ସରକାର ଯୋଜନା ରଖିଛନ୍ତି, ତାକୁ ସବସିଡ଼ି ଚାଷ କରିବା ପାଇଁ ସିଡ୍ ଫର୍ଟିଲାଇଜର ସେମାନେ ଦେଉଛନ୍। କିନ୍ତୁ ଆମର ଯେ କୋଲ୍ଡ ଷ୍ଟୋର ସାଙ୍ଗରେ ଯେ ଫାର୍ମର ମାନେ ପ୍ରଡକ୍ସନ୍ କରି ଆଳୁ ବା ଅଲଗା ପ୍ରଡ଼କ୍ଟ ଆଣିକି ରଖୁଛନ୍ତି, ଆମେ ସର୍ଭେ କରିଛୁ, ଯେ ଗାଁରେ ଆମକୁ ଲିଷ୍ଟ ମିଳିଛି ଯେ ଏଇ ଲୋକକୁ ଏଇ ଜିନିଷ ମିଳିଛି, ସେମାନେ ଚାଷ ପ୍ରାକ୍ଟିକାଲି କରୁନାହାନ୍ତି। ସେମାନେ ଚାଷ କରୁଛନ୍, ଫିଜିକାଲି ଆମେ ଦେଖୁଛୁ ତାଙ୍କର ଜମିରେ ଚାଷ ହେଇଛି, ସେଇ ଜମିର ପ୍ରଡ଼କ୍ଟ ଆମ କୋଲ୍ଡ ଷ୍ଟୋରକୁ ଆଣୁଛନ୍, ସେମାନେ ସବସିଡ଼ି ପାଇନାହାନ୍ତି। ପାଇଛନ୍ ତ 10 to 20% ଲୋକ ପାଇଛନ୍, ବାକି କିଏ ପାଉଛି ଆମେ ଜାଣିନି। କିନ୍ତୁ ଗଭର୍ଣ୍ଣମେଣ୍ଟର ପେନ୍ ଆଣ୍ଡ ପେପରରେ ସବସିଡ଼ି ଦିଆହେଉଛି ଫାର୍ମରକୁ।
ଏଇ ଯେଉଁଭଳି ଭାବରେ ଯେଉଁ ଡିବିଟି ସ୍କିମ୍ରେ ସରକାର ଇମ୍ପ୍ଲିମେଣ୍ଟ କଲେ, ଡିବିଟି ସ୍କିମ୍ ବି ବର୍ତ୍ତମାନ ଫେଲ୍ ମାରୁଛି ବୋଲି ଆପଣ ଯାହା କହୁଛନ୍ତି। ତେବେ ଆମେ ଖାଲି ଦେଖିବା, ଏଇଟା ଖାଲି ଉପକୂଳ ଓଡ଼ିଶା ହେଉଛି ନା ପଶ୍ଚିମ ଓଡ଼ିଶା ନା ସବୁଆଡ଼େ ହେଉଛି?
ସବୁଆଡ଼େ ହେଉଛି, ସବୁଆଡ଼େ ହେଉଛି।
ସବୁଆଡ଼େ ହେଉଛି। ତାର ପ୍ରତିକାର କ'ଣ?
ପ୍ରତିକାର ସରକାର ଯଦି ଚାହିଁବ, ତାଙ୍କର ଯେଟା ସେମାନେ ଦେଉଛନ୍ ଟଙ୍କାଟା ପ୍ରାନ୍ତିକ ଚାଷୀକୁ ସେଟା ମିଳିଯାଉ, ତାହେଲେ ହେଇ ସମ୍ଭବ। ଯଦି ତାଙ୍କର ଯେ ମେସିନାରୀ ଅଛି, ସେମାନେ ଯଦି ସେଟାକୁ ରଖିନେବେ, କେମିତି ଅଟକେଇବେ? ସେ କାଗଜ କଲମରେ କରିକିରି ସେମାନେ ସବୁ ଯିଏ, ହଁ, ୟା ମଝିରେ କିଛି ଏଜେନ୍ସି ସେମାନେ ଡେପୁଟ କରିଛନ୍ତି, ସେଇ ଏଜେନ୍ସି ମାନେ ଚାଷୀମାନେ କେମିତି ପାଇବେ ଦେଖୁନାହାନ୍ତି। ସେମାନେ ଗୋଟିଏ ତାଙ୍କର ସେଟିଂ ଗେଟିଂ କରିକିରି ମିସୟୁଜ୍ କରୁଛନ୍ ଗଭର୍ଣ୍ଣମେଣ୍ଟର ଯୋଜନାକୁ। ଯଦି ଗଭର୍ଣ୍ଣମେଣ୍ଟର ଯୋଜନାର ପ୍ରକୃତ ୟୁଜ୍ ହୁଏ, ତାହେଲେ ଓଡ଼ିଶାରେ ଚାଷୀମାନେ ଲାଭାନ୍ୱିତ ହେବେ, ଚାଷ କରିବେ, ସେଇ ଚାଷ ଦ୍ରବ୍ୟ ଯାଇକିରି କୋଲ୍ଡ ଷ୍ଟୋର ରହିବ, ଷ୍ଟୋର ବି ବଞ୍ଚିଯିବ। କିନ୍ତୁ ଯିଏ ମେସିନାରୀ ଏ କାମ କରୁଛି, ଯେ ଏଜେନ୍ସି ଥ୍ରୁରେ ମିସୟୁଜ୍ କରୁଛି। ଗଭର୍ଣ୍ଣମେଣ୍ଟର ଏତେ ଯୋଜନା ଅଛି, କାଳିଆ ଯୋଜନାଠୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ, ତାହେଲେ ତ ପ୍ରଡକ୍ସନର ଷ୍ଟାଟିଷ୍ଟିକ୍ ଗ୍ରାଫ ଇନକ୍ରିଜ୍ କରିବା କଥା। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛି ଆଗ ଅପେକ୍ଷା ଏବେ ଚାଷ ପ୍ରତି ଏରିଆରେ କମ୍ ହେଉଛି। ଯଦି ଯୋଜନା ରହିକରି ବି ଚାଷ କମ୍ ହୁଏ, ତାହେଲେ କୋଲ୍ଡ ଷ୍ଟୋର ଚାଷୀ ତ ଚାଷ କରୁନି, କୋଲ୍ଡ ଷ୍ଟୋରରେ ଆଣିକିରି ଚାଷ ମାନେ କୃଷିଜାତ ଦ୍ରବ୍ୟ କେମିତି ଆଉ ରଖିବ? କୋଲ୍ଡ ଷ୍ଟୋର ତ ଅଟୋମେଟିକଲି ଫେଲ୍ ହେଇଯିବ।
ସ୍ୱାଭାବିକ କଥା।
ନିଶ୍ଚିତ କଥା, ଯେହେତୁ ବର୍ତ୍ତମାନ ଚାଷୀ ଚାଷ କରୁନି ବୋଲି କୁହାଯାଉଛି, କିନ୍ତୁ ଚାଷୀ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ସେମାନେ ଚାଷ କରୁଛନ୍ତି। ସରକାରଙ୍କ ପ୍ରୋତ୍ସାହନ ହୁଏତ ତାଙ୍କ ପାଇଁ କମିଯାଇପାରେ, କିନ୍ତୁ ଆମେ ବର୍ତ୍ତମାନ ଯଦି ଚାଷୀଙ୍କର ଯେଉଁ ଉପଯୁକ୍ତ ଜିନିଷଟି ଯଦି କୋଲ୍ଡ ଷ୍ଟୋରରେ ନ ରହିବ, ନିଶ୍ଚିତ ରୂପରେ କୋଲ୍ଡ ଷ୍ଟୋର ମଧ୍ୟ ଡ୍ୟାମେଜ୍ ହେବ।
ଆଉ ଗୋଟିଏ କଥା ଅଛି ଏଠି, ଚାଷୀ ଦୁଇଟା ପର୍ପସ୍ରେ ଚାଷ କରେ।
ଆଜ୍ଞା,
ଗୋଟିଏ ଅଛି ଘରର ପ୍ରୟୋଜନକୁ, ମାନେ ଆଳୁ କହିଲା, ସବଜି କହିଲା, ଘରର ନିଜ ଖାଇବା ପାଇଁ। ଆଳୁ ହେଉଛି, ସବଜି ହେଉଛି ଇମିଡ଼ିଏଟ୍ 2-3 ଦିନ ଭିତରେ ବିକ୍ରି କରିବ, କିନ୍ତୁ ଆଳୁଟା 6 ମାସ 8 ମାସ ରଖିପାରିବ। କିନ୍ତୁ ଓଡ଼ିଶାରେ ମୁଁ ଚାଷୀମାନଙ୍କ ସାଙ୍ଗରେ କଥା କହିକିରି ବୁଝିଛି, ସେମାନେ ଘରେ ଖାଇବା ପାଇଁ ଆଳୁ ଚାଷ କରୁଛନ୍, ସେମାନେ ଆଳୁ ବିକିବା ପାଇଁ କମର୍ସିଆଲ ପ୍ରଡକ୍ସନ୍ କରୁନାହାନ୍ତି। କାରଣ ସେମାନେ କହୁଛନ୍ ଆମ ପାଖେ ମାର୍କେଟ ନାହିଁ, ଆମ ପାଖେ ସେଲିଂ କରିବା ଜାଗା ନାହିଁ, ଆମ ପାଖେ ଏତେ ପଇସା ନାହିଁ, ଆମେ ସେଇ ପାଇଁ କମର୍ସିଆଲ ପ୍ରଡକ୍ସନ୍ କରିପାରୁନି। ଆଦାର ଷ୍ଟେଟ୍ UP, West Bengal, ସେଇଠିକା ଚାଷୀ କମର୍ସିଆଲ ପ୍ରଡକ୍ସନ୍ କରୁଛି, ସେ ନିଜେ ଘରେ ଖାଇବା ପାଇଁ ଚାଷ କରୁନି।
ନିଶ୍ଚିତ ରୂପରେ ଓଡ଼ିଶାର ଚାଷୀଙ୍କ ଅପେକ୍ଷା ଅଦର ଷ୍ଟେଟ୍ର ଚାଷୀ ଅଧିକ ଚାଷ କରୁଛନ୍ତି। ଆମେ ଆଲୋଚନା କରିବା, କ'ଣ କହିବେ, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ଯେ ଯେଉଁ କୋଲ୍ଡ ଷ୍ଟୋର ଗୁଡ଼ିକ ପୁଣି ରିଭାଇଭ୍ କେମିତି ହେବ, ଚାଷୀ କେମିତି ତା'ର ପୁଣି ଉପଯୁକ୍ତ ମୂଲ୍ୟ ପାଇବ ବା ଚାଷ କରିବ, ସରକାରଙ୍କ ପ୍ରୋତ୍ସାହନ କେମିତି, କ'ଣ କହିବେ?
ଆମେ ବର୍ତ୍ତମାନ ଗୋଟେ ପ୍ରସ୍ତାବ ଦେଇଛୁ। ଆମର ଯେଉଁ କେତେ ବର୍ତ୍ତମାନ ଆଜି ଆମର ଆନୁଆଲ୍ ଜେନେରାଲ ବଡି ମିଟିଂ ଥିଲା, ସବୁ ରାଜ୍ୟର ସମସ୍ତ ଶୀତଳ ଭଣ୍ଡାର ଉଦ୍ୟୋଗୀମାନେ ଆଜି ଏକତ୍ରିତ ହୋଇଥିଲେ। ଆମେ ସବୁ ସମସ୍ୟାର ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ଆମେ କିଛି ଦାବିପତ୍ର ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ସ୍ଥାପନ କରିଛୁ, ଦେଇଛୁ ଆଜି। ଏବଂ ଏଇଥିରେ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ କିପରି ଭାବରେ ରାଜ୍ୟରେ ଉତ୍ପାଦନଟି ବଢ଼ିପାରିବ, ଆମେ ତା ଦେହରେ ଗୋଟେ ପ୍ରସ୍ତାବ ଦେଇଛୁ। ରାଜ୍ୟରେ ଆଗ୍ରିକଲଚରାଲ ପ୍ରଡକ୍ସନ୍ କ୍ଲଷ୍ଟର କରାଯାଉଛି ବିଭିନ୍ନ ଜାଗାରେ, କିନ୍ତୁ ଆମେ ଗତ 4 ବର୍ଷ ହେଲା ସରକାରକୁ କହି ଆସୁଛୁ, ଯଦି ଆପଣ ଗୋଟେ ଫଙ୍କସନାଲ କୋଲ୍ଡ ଷ୍ଟୋରେଜ୍, ଯେଉଁଠି ଚାଲୁ କୋଲ୍ଡ ଷ୍ଟୋରେଜକୁ ଯଦି ଆଗ୍ରିକଲଚର APC, ଏଇଟା ଆଗ୍ରିକଲଚର ପ୍ରଡକ୍ସନ୍ APC କୁହାଯାଉଛି, ଯଦି APC ଗୋଟେ ଚାଲୁ କୋଲ୍ଡ ଷ୍ଟୋରେଜକୁ କରିକି ଦିଆଯାଏ, ସେ ତାର କ୍ୟାଚମେଣ୍ଟ ଏରିଆରେ ଯେଉଁ ଟାଇପ୍ର ପ୍ରୋତ୍ସାହନ ଗଭର୍ଣ୍ଣମେଣ୍ଟ ମିଳୁଛି, ସେଇଟା କୋଲ୍ଡ ଷ୍ଟୋରେଜ୍ ମାଧ୍ୟମରେ ଚାଷୀ ପାଖରେ ପହଞ୍ଚନ୍ତା, ଆଉ ସେଇ ମଞ୍ଜି, ସେଇ ଯେଉଁ ସାର, ଯେଉଁ ଉତ୍ପାଦନଟି ତାକୁ କୋଲ୍ଡ ଷ୍ଟୋରେଜ୍ ମାଧ୍ୟମରେ ପୁଣି ବଜାରରେ ବିକ୍ରି ହୁଅନ୍ତା, ତାହେଲେ ସବୁ ମାନେ ଉତ୍ପାଦନର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେବ, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ଟା ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେବ ଆଉ ଫ୍ରୁଟଫୁଲ୍ ହେବ ମଧ୍ୟ। ଏଇଥିରେ ଚାଷୀ ପ୍ରକୃତ ଚାଷ କରିବେ ଆଉ ତାଙ୍କ ଉତ୍ପାଦନ ମଧ୍ୟ ରେକର୍ଡ଼େଡ଼ ହେବ। କାହିଁକି ନା ଏଠି ଯେଉଁ କୋଲ୍ଡ ଷ୍ଟୋରେଜ୍ ଗୋଟା ଯେଉଁ ଶୀତଳ ଭଣ୍ଡାର ରହିଲା, ସେ ନିଜ ବ୍ୟବସାୟଟାକୁ ବି ଦେଖିବା ପାଇଁ ଯେ ଚାଷୀମାନେ ଉତ୍ପାଦନ କରନ୍ତୁ, ସେ ନିଜ ଶୀତଳ ଭଣ୍ଡାରରେ ଆଣିକି ମାଲଟିକୁ ରଖିବ ଏବଂ ତାକୁ ବଜାରକୁ ଛାଡ଼ିବ। ତେଣୁକରି APC, agricultural production cluster, ବର୍ତ୍ତମାନ 140ଟି ଶୀତଳ ଭଣ୍ଡାରରୁ ମାତ୍ର 30ଟି ମାତ୍ର ଚାଲୁ ଅବସ୍ଥାରେ ଅଛି। 30ଟିକୁ ବଞ୍ଚାଇବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ ଯେ ଆପଣ 30ଟି ବଞ୍ଚାଇ ଆଟଲିଷ୍ଟ ଗୋଟେ ଗୋଟେ APC declare କରନ୍ତୁ ଗୋଟିଏ ଗୋଟେ କୋଲ୍ଡ ଷ୍ଟୋରେଜକୁ, ମାନେ 30ଟି କୋଲ୍ଡ ଷ୍ଟୋରେଜ୍ ମାତ୍ର ଦିଅନ୍ତୁ, ଆପଣ ଦେଖିବେ ସବୁ ଯାକ କୋଲ୍ଡ ଷ୍ଟୋରେଜ୍ ଭଲ ଭାବରେ ଚାଲିବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଆମର କୋଲ୍ଡ ଷ୍ଟୋରର ଅବସ୍ଥା ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି ବା ସରକାରଙ୍କ ଯେଉଁ 140ଟି କୋଲ୍ଡ ଷ୍ଟୋର ଏବେ ମାତ୍ର 30ଟି ଚାଲୁଅଛି। କିନ୍ତୁ ଏହା ଫଳରେ କ'ଣ କ୍ଷତି ହେଉଛି ନା ଚାଷୀ ତା'ର ଯେଉଁ ଉତ୍ପାଦିତ ଚାଷର ଜିନିଷଟି ରହିଛି ତାକୁ ଆଣିକି ଉପଯୁକ୍ତ ଭାବରେ ସଂରକ୍ଷଣ କରିପାରୁନି ବା ସୁରକ୍ଷିତ ରଖିପାରୁନି। ଏପଟେ ସେ ମଧ୍ୟ କ୍ଷତି ହେଉଛି, ସେପଟେ ସରକାରଙ୍କ ଯେଉଁ ଟାର୍ଗେଟ୍ ରହୁଛି ସେ ସରକାରଙ୍କ ଟାର୍ଗେଟ୍ ମଧ୍ୟ ଫେଲ୍ ମାରୁଛି। କିନ୍ତୁ ଆମେ ସବୁବେଳେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। କିନ୍ତୁ ରାଜ୍ୟ ସରକାର ଏହାକୁ ଉପଯୁକ୍ତ ଭାବରେ ବିଚାର ବିମର୍ଶ କରି ରାଜ୍ୟର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ରହିଛି ତା'ର କିଭଳି ଭାବରେ ଉପଯୁକ୍ତ ମୂଲ୍ୟ ଜଣେ ଯେ କଲେକ୍ଟ କରୁଛି ତା'ର ପାଇପାରିବ ଏବଂ ତାକୁ କିଭଳି ଭାବରେ ଟ୍ୟାକ୍ସ ଫ୍ରି କରାଯିବ ଏବଂ ରାଜ୍ୟରେ ଯେଉଁ ରହିଛି କୋଲ୍ଡ ଷ୍ଟୋର ଗୁଡ଼ିକ ତାକୁ ମଧ୍ୟ ଚାଲୁ କରାଯିବା ସହିତ ସେଇ କୋଲ୍ଡ ଷ୍ଟୋର ଜରିଆରେ ବା କୋଲ୍ଡ ଷ୍ଟୋରକୁ ଯଦି ଟାର୍ଗେଟ୍ ମଧ୍ୟ ଦିଆଯିବ ଯେ ତୁମେ ଏତିକି କୁଇଣ୍ଟାଲ ଆପଣଙ୍କ ଏଇ କ୍ଲଷ୍ଟର ଆପଣ ନିଜ କ୍ଲଷ୍ଟରରୁ ଆପଣ କଲେକ୍ଟ କରିକି ଏଠି ଷ୍ଟୋରେଜ୍ କରିବେ, ତ ନିଶ୍ଚିତ ରୂପରେ ତାଙ୍କ ପାଖରେ ଥିବା ଚାଷୀ ଏବଂ ଚାଷୀଙ୍କ ସେମାନେ ପ୍ରୋତ୍ସାହିତ କରିପାରିବେ, ଚାଷୀଙ୍କୁ ସହଯୋଗ କରିପାରିବେ, ଉପଯୁକ୍ତ ପ୍ରଶିକ୍ଷଣ ଦେଇ ତାଙ୍କ ପାଖରୁ ସେ ଆଳୁ ହେଉ, ଟମାଟୋ ହେଉ, ବିଭିନ୍ନ ଗ୍ରୀନ୍ ପରିବା ପତ୍ର ସେମାନେ ଆଣି କୋଲ୍ଡ ଷ୍ଟୋର ରଖି ତାହା ମଧ୍ୟ ଓଡ଼ିଶା ମାର୍କେଟକୁ ଦେଇପାରିବେ। ଭୁବନେଶ୍ୱରରୁ ବିଶ୍ୱ ଶ୍ରୀ, ଦିନଲିପି ଲାଇଭ୍।